ଉଠା ଜଳସେଚନ ବିଭାଗର ସମୀକ୍ଷା କଲେ ନିଗମ ଅଧ୍ୟକ୍ଷ। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସ ସଭାଗୃହଠାରେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ବିଭାଗର ସମୀକ୍ଷା କରିଥିଲେ। କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନି ପ୍ରମୁଖ ସମୀକ୍ଷା ବୈଠକରେ ଯୋଗଦେଇ ଖରାପ ହୋଇ ପଡ଼ିଥିବା ପ୍ରକଳ୍ପକୁ ମରାମତି କରିବାକୁ ମତବ୍ୟକ୍ତ କରିଥିଲେ। ପ୍ରକଳ୍ପକୁ ତୁରନ୍ତ ମରାମତି କରିବାକୁ ନିଗମ ଅଧ୍ୟକ୍ଷ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୁଦାୟ ଜଳସେଚନର 51% ଉଠା ଜଳସେଚନ ନିଗମ କାର୍ଯ୍ୟ କରୁଥିବା ଅଧ୍ୟକ୍ଷ ଶ୍ରୀ ପତ୍ରୀ ସୂଚନା ଦେଇଛନ୍ତି। ଉଠା ଜଳସେଚନ ନିଗମ ହିଁ ଲୋକଙ୍କ ଦାବିକୁ ପୂରଣ କରିପାରିବ ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାଷ ଓ ଚାଷୀକୁ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ କୋରାପୁଟ ଜିଲ୍ଲାରେ ଚାଷୀମାନେ କିଭଳି ସୁବିଧା ପାଉଛନ୍ତି, କ'ଣ ସବୁ ଅସୁବିଧା ରହିଛି, ତାହାର ଜିଲ୍ଲା ପରିଷଦ ସଭାପତି ଓ ବିଧାୟକମାନଙ୍କୁ ନେଇ ସମୀକ୍ଷା କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଓ ଚାଷକୁ ଗୁରୁତ୍ୱ ଦେଇଥାନ୍ତି। ସେଇଥିପାଇଁ ଦାୟିତ୍ୱ ଦେଇଛନ୍ତି ଯେ କେବଳ କୋରାପୁଟ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ଜାଗାକୁ ଯିବା ପାଇଁ ଓ ଚାଷୀ ଓ ଚାଷ କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଯେଉଁ ଆବଶ୍ୟକତା ରହିଛି, ଚାଷ ପାଇଁ ମୁଖ୍ୟ କଥାଟି ହେଉଛି ଜଳର ଆବଶ୍ୟକତା ରହିଛି, ପାଣିର ଆବଶ୍ୟକତା ରହିଛି। ସେଥିପାଇଁ ଲିଫ୍ଟ ଇରିଗେସନ ମାଧ୍ୟମରେ, ଉଠା ଜଳସେଚନ ମାଧ୍ୟମରେ କିଭଳି ଭାବେ ବା ବେନିଫିଟେଡ୍ ହେଉଛନ୍ତି, କ'ଣ ଅସୁବିଧା ରହିଛି, ସେଇ କାର୍ଯ୍ୟକ୍ରମର ରିଭ୍ୟୁ କରାଇବା ପାଇଁ ମାନ୍ୟବର ବିଧାୟକମାନେ ମଧ୍ୟ ଏଠି ରହିଛନ୍ତି କୋରାପୁଟର। ତେଣୁ ସମସ୍ତଙ୍କୁ ନେଇ ଆଜି ଏବେ ରିଭ୍ୟୁ କାର୍ଯ୍ୟକ୍ରମ ଚାଲିଛି। ନାଇଁ, ସେ କଥା ନୁହଁ। ବା ଆପଣଙ୍କର ଯେତେବେଳେ ଟେଣ୍ଡର ହେଇଥିଲା, ସେତେବେଳେ ସେଇ ସମୟରେ ଯେତେବେଳେ ଆପଣଙ୍କର ଆମେ ତ ଟେଣ୍ଡର କରିସାରିଲା ପରେ ଯେ କଣ୍ଟ୍ରାକ୍ଟର ମାନେ କାମ କରିବା କଥା, କିନ୍ତୁ ସେ ପିରିୟଡ଼ ଭିତରେ ଯେତେବେଳେ ବର୍ଷା ଆସିଯାଏ, ସେ ପିରିୟଡ଼ରେ କାମ ହେଇପାରିବ ନାହିଁ, କାରଣ ମେସିନ୍ ଆମେ ଜମି ଭିତରକୁ ନେଇପାରିବା ନାହିଁ। ତେଣୁ ସେଇ ପିରିୟଡ଼ ଭିତରେ ଯେତେବେଳେ ଯେଉଁ ଗୋଟେ ଗ୍ୟାପ୍ ହେଇଗଲା, ସେଇ ସମୟ ଭିତରେ ଚାଷୀମାନେ ତାଙ୍କର ପେସେନ୍ସ ଆଉ ରଖିପାରିନାହାନ୍ତି, ପଇସା ଫେରେଇ ନେଇଛନ୍ତି। ତେଣୁକରିକି ଆମେ ଯେତେବେଳେ ରହିଛି, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ 20,000 ଟଙ୍କା ଦେଉଛନ୍ତି ଓ ଯେଉଁମାନେ SC, ST କିମ୍ବା ବିଲୋ ପଭର୍ଟି ଲାଇନରେ ଅଛନ୍ତି ସେମାନେ 10,000 ଦେଉଛନ୍ତି। ତେଣୁକରି ସେମାନେ ତାଙ୍କ ପଇସାକୁ ବେଶୀ ଦିନ ରଖିବାକୁ ଚାହିଁଲେନି, ତେଣୁକରି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁ ଲିଫ୍ଟ ଇରିଗେସନ ଆପଣଙ୍କ ପାଖାପାଖି ଯାହା ଆମ ହିସାବ କହୁଛି ଯେ ଆମେ 51% ଇରିଗେସନ ଯାହା ଟୋଟାଲ ହେଉଛି ତାର ଆମେ କରୁଛେ। ଚାଷୀଙ୍କର ଆୟ କିଭଳି ଭାବେ ଦ୍ୱିଗୁଣିତ ହଉ, ବହୁଗୁଣିତ ହଉ, କେବଳ ଧାନ ଚାଷରେ ନ ରୁହନ୍ତୁ ସେମାନେ, ଫଳ ଆଉ ପନିପରିବା କିମ୍ବା ହେଉଛି ଆପଣଙ୍କର ଫୁଲ ଚାଷ କରନ୍ତୁ। ସେଥିପାଇଁ ଯେହେତୁ ବର୍ଷ ତମାମର ପାଣିର ଆବଶ୍ୟକତା ରହିଛି, ତାହା କେବଳ ଲିଫ୍ଟ ଇରିଗେସନ ହିଁ ଡିମାଣ୍ଡ ଫୁଲଫିଲ୍ କରିପାରିବ।